ଜୟ ଜଗନ୍ନାଥ। ହେଭି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ 2025 ପରୀକ୍ଷା ଦର୍ପଣ କୋଶ୍ଚେନ୍ ପେପର 5ର କୋଶ୍ଚେନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପିଲା, ଏଇଭଳି କୋଶ୍ଚେନ୍ ସବୁ ପରୀକ୍ଷାରେ ଆସିବ। ଯେଉଁ ପିଲାମାନେ ଏହି ଭିଡ଼ିଓ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ପରୀକ୍ଷା ଦର୍ପଣର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ଆଉ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପିଲା, ପାଠପଢ଼ା ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ କ୍ୱେଶ୍ଚନ୍ ପେପର 5ର କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ପେପର 5ର 1 ନମ୍ବର କ୍ୱେଶ୍ଚନ୍, ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଅଛି ଏନ୍ ଏବଂ ଏକକ ସ୍ଥାନୀୟ ଅଙ୍କ ଅଛି ଏମ୍, ହେଲେ ଏହି ସଂଖ୍ୟାଟି କେତେ? ତ ପିଲା, ଆସ ଭଲ ଭାବରେ ବୁଝି କେଉଁ ଅପସନ୍ଟି ଠିକ୍ ଜାଣିବା। କ୍ୱେଶ୍ଚନ୍ ନମ୍ବର 1, ପିଲାମାନେ, ଅଛି ଦଶକ ସ୍ଥାନୀୟ ଅଙ୍କ ଏନ୍। ଦଶକ ସ୍ଥାନୀୟ ଅଙ୍କ ଅଛି ପିଲା ଏନ୍ ଏବଂ ଏକକ ସ୍ଥାନୀୟ ଅଙ୍କ ଅଛି ଏମ୍। ଆମେ ପିଲା ଜାଣିଛନ୍ତି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାରିତ ରୂପ ଦଶକ ଅଙ୍କର 10 ଗୁଣ ଯୁକ୍ତ ଏକକ ଅଙ୍କର ଏକ ଗୁଣ। ତ ପିଲା, ଏଠି ଦଶକ ଅଙ୍କ ଅଛି ଏନ୍, ତେଣୁ ତାର ହେଲା 10 ଗୁଣ, ଯୁକ୍ତ ଏକକ ଅଙ୍କ ଅଛି ଏମ୍, ତେଣୁ ତାର ହେଲା ଏକ ଗୁଣ। ତେଣୁ ପିଲା, କେତେ ହେଲା? 10 n plus m। ତେଣୁ ଯେଉଁ ଅପସନ୍ଟି ପିଲା ଅଛି 10 ଏନ୍ ପ୍ଲସ୍ ଏମ୍, ସେଇଟା ପିଲା ହେଉଛି ରାଇଟ୍ ଆନ୍ସର୍। ତେବେ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 1ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ପିଲା ଅଛି 10 ଏନ୍ ପ୍ଲସ୍ ଏମ୍। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦୁଇଟି ସହ ସମୀକରଣର ଲେଖଚିତ୍ର ସମାନ୍ତର ହେଲେ, ଲେଖଚିତ୍ରଟି କ'ଣ? ସମାନ୍ତର। ତେବେ ଏ ଅନୁପାତ ବିର ମାନ କେତେ? ତେଣୁ ପିଲାମାନେ, ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍। କ୍ୱେଶ୍ଚନ୍ ନମ୍ବର 2 ପିଲା, ଏଇ ଦୁଇଟି ସହ ସମୀକରଣ ଦ୍ୱାରା ଉତ୍ପନ୍ନ ସରଳ ରେଖା ଦୁଇଟି କ'ଣ ହେଉଛି? ସମାନ୍ତର। କ'ଣ ହେଉଛି ପିଲା? ସମାନ୍ତର। ଭେରି ଇମ୍ପୋର୍ଟାଣ୍ଟ ପିଲା। ଯଦି ସହସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖା ଦୁଇଟି ହୁଏ ସମାନ୍ତର, ସେଠାରେ ସହଗର ଅନୁପାତ ହେବ a1 by a2 equal to b1 by b2 not equal to c1 by c2। ଠିକ୍ ଅଛି ପିଲା? ଆମକୁ ମାଗିଛି ପିଲା, ଏ ଅନୁପାତ ବି କେତେ? ତେଣୁ ପିଲାମାନେ, ଏଠି ଏ ୱାନ୍ ଯେ କେତେ? 1/3, ଅର୍ଥାତ୍ ପ୍ରଥମ ସମୀକରଣର ଏକ୍ସର ସହଗ 1/3। ବି ୱାନ୍ ପିଲା ଅଛି 1/2, ପ୍ରଥମ ସମୀକରଣର ୱାଇର ସହଗ। ସେହିପରି ପିଲା, ଏ ଟୁ ଯେ କେତେ ଅଛି? ୱାନ୍ ବାଇ ବି ଏବଂ ବି ଟୁ ଅଛି ୱାନ୍ ବାଇ ଏ। ଏଠାରେ ପିଲା ଦେଖ, ଅଛି a1 by a2 equal to b1 by b2। ତ ପିଲା, ଏଠି ଏ ୱାନ୍ ହେଉଛି 1/3 by a2 ହେଉଛି ପିଲା ୱାନ୍ ବାଇ ବି, ଠିକ୍ ଅଛି, ଇକ୍ୱାଲ୍ ଟୁ ବି ୱାନ୍ ହେଉଛି ପିଲା କେତେ? 1/2 ଏବଂ ବି ଟୁ ହେଉଛି ୱାନ୍ ବାଇ ଏ। ଠିକ୍ ଅଛି ପିଲା? ବର୍ତ୍ତମାନ ପିଲା ଦେଖ, 1/3 ଇଣ୍ଟୁ ବି, କାରଣ ପିଲା, ଏକ ବାଇ ବିର ବ୍ୟୁତ୍ପକ୍ରମ ହେଲେ ହେଇଯିବ ବି। ସେହିପରି ପିଲା, 1/2, ଏଠି ୱାନ୍ ବାଇ ଏର ବ୍ୟୁତ୍ପକ୍ରମ ହେଲେ ହେଇଯିବ ଏ। ତ ପିଲା, କେତେ ହେଲା? B by 3 equal to a by 2। ତେଣୁ ଆମକୁ ମାଗିଛି କ'ଣ? ଏ ଅନୁପାତ ବି। ତେଣୁ ପିଲା, ଏ ତଳକୁ ଯଦି ବି ଆସେ, ତେବେ ଦୁଇଟି ଲବକୁ ଚାଲିବ। ତେବେ କେତେ ହେଇଯିବ? ଏ ଅନୁପାତ ବି ଇକ୍ୱାଲ୍ ଟୁ 2:3। ତାହେଲେ ବୁଝିପାରିଲ, ଏ ଅନୁପାତ ବି ଯେ କେତେ ହେଲା? 2:3। ତେଣୁ ଯେଉଁ ଅପସନ୍ଟି ପିଲା ଏୟା ଥିବ, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 2ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ସିରେ ଅଛି 2:3। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 3। ଏ ଓ ବିର ଆୟ ଯଥାକ୍ରମେ 8x ଟଙ୍କା ଓ 7x ଟଙ୍କା ଏବଂ ବ୍ୟୟ ଯଥାକ୍ରମେ 19 ୱାଇ ଟଙ୍କା ଓ 16 ୱାଇ ଟଙ୍କା। ଯଦି ପ୍ରତ୍ୟେକ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଠି ଠିକ୍? ତ ପିଲା, ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍ ହେଉଛି। କ୍ୱେଶ୍ଚନ୍ ନମ୍ବର 3, ପିଲାମାନେ, ଆମେ ଜାଣିଛନ୍ତି ଆୟରୁ ବ୍ୟୟକୁ ବିୟୋଗ କଲେ ରହିବ ପିଲା କିଏ? ସଞ୍ଚୟ। ତେବେ ଏର ଆୟ ଥିଲା ପିଲା 8x, ଏର ବ୍ୟୟ ହେଉଛି 19 ୱାଇ। ତେଣୁ ଏର ଆୟରୁ ବ୍ୟୟକୁ ବିୟୋଗ କରିବାରୁ ସଞ୍ଚୟ ରହୁଛି ପିଲା କେତେ? 1250 ଟଙ୍କା। ସେହିପରି ପିଲା, ବିର ଆୟ ଥିଲା 7x ଏବଂ ବ୍ୟୟ ହେଲା 16 ୱାଇ। ତେଣୁ ବିର ଆୟରୁ ବ୍ୟୟକୁ ବିୟୋଗ କରିବାରୁ ରହୁଛି ମଧ୍ୟ 1250 ଟଙ୍କା, କାରଣ ପିଲା, ଦୁଇ ଜଣ ସଞ୍ଚୟ କରୁଛନ୍ତି 1250। ଯଦି ପିଲା ଏକୁ ବିୟୋଗ କରିଦିଅନ୍ତି, ତେବେ ପିଲା, 8 ଏକ୍ସରୁ 7 ଏକ୍ସ ଗଲେ ରହିଲା ଏକ୍ସ, ମାଇନସ୍ 19 ୱାଇରୁ ପ୍ଲସ୍ 16 ୱାଇ ଗଲେ ରହିଲା ମାଇନସ୍ 3 ୱାଇ 1250ରୁ 1250 ଗଲେ ରହିଲା 0। ତେଣୁ ପିଲାମାନେ, ଯେଉଁ ସମୀକରଣଟି ଏଇ ରୂପରେ ଥିବ, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 3ର ଅପସନ୍ ବି ଅଛି x minus 3y equal to 0। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ଆସ question number 4। Question number 4, c x square minus x plus b equal to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ତେଣୁ ପିଲାମାନେ, ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍ ହେଉଛି। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 4, ସମୀକରଣଟି ଅଛି c x square minus x plus b equal to 0। ଏଠାରେ ପିଲା, ଏହା ଗୋଟେ ଦ୍ୱିଘାତୀ ସମୀକରଣ। ତ ଦ୍ୱିଘାତୀ ସମୀକରଣ ମୂଳ ଦୁଇଟିକୁ ଆମେ ଆଲଫା ଆଉ ବିଟା ନିଅନ୍ତି, ତେବେ ମୂଳ ଦୁଇଟିର ସମଷ୍ଟିର ସୂତ୍ର କ'ଣ? Alpha plus beta minus b by a। Minus b ଅର୍ଥାତ୍ ପିଲା, ବି କିଏ? ଏକ୍ସର ସହଗ। ଏ ହେଉଛି ଏକ୍ସ ସ୍କୋୟାରର ସହଗ। ତେଣୁ ପିଲା, ଏଠି ବି କିଏ ଅଛି? ବି ଅଛି ମାଇନସ୍ ଏ, ଏ ଅଛି ସି। ଏ ଯିଏ କିଏ ଅଛି? ସି। ତେଣୁ ପିଲା, ଯଦି ଏଠି ହେଲା minus b by a, b ଯିଏ ହେଲା କିଏ? ମାଇନସ୍ ଏ। ତେଣୁ minus minus a by a ଯିଏ ପିଲା କିଏ? ସି ବାଇ ସି ଯିଏ ହେଲା ପିଲା ଏ ବାଇ ସି। ତେଣୁ ଯେଉଁ ଅପସନ୍ଟି ଥିବ ଏ ବାଇ ସି, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା, ଆସ ଦେଖିବା। କ୍ୱେଶ୍ଚନ୍ ନମ୍ବର 4ରେ ଅପସନ୍ ଏ ବାଇ ସି କେଉଁଠାରେ ନାହିଁ, ଅର୍ଥାତ୍ ଏଠି ଅପସନ୍ଟି ଭୁଲ ଅଛି। ଏଠାରେ ପିଲା, ଯେଉଁ ମାଇନସ୍ ଏ ବାଇ ସି ଅଛି, ଏଇଟା ପିଲା ପ୍ରକୃତରେ ହେବା କଥା ପ୍ଲସ୍ ଏ ବାଇ ସି। ବୁଝିପାରିଲେ କି? ଯଦି ପିଲା ଏଟା ହେବ ପ୍ଲସ୍ ଏକ୍ସ, ତେବେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତେଣୁ ପିଲା, ଏଠାରେ ପ୍ରଶ୍ନ ଅନୁସାରେ ଅପସନ୍ ଭୁଲ ଅଛି। ବୁଝିପାରିଲେ? ବର୍ତ୍ତମାନ ଆସ question number 5। Question number 5, t x square plus 5 x plus 6 equal to 0 ଦ୍ୱିଘାତୀ ସମୀକରଣର ଟିର କେଉଁ ମାନ ପାଇଁ ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେବେ? ତ ପିଲା, ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍। କ୍ୱେଶ୍ଚନ୍ ନମ୍ବର 5, ଏଇ ଦ୍ୱିଘାତୀ ସମୀକରଣରେ ଟିର ମାନ କେତେ ହେବ ଯଦି ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହୁଅନ୍ତି? ପିଲାମାନେ, ଆମେ ଜାଣିଛନ୍ତି, ଯଦି ବୀଜ ଦୁଇଟି ପରସ୍ପର ଗୁଣାତ୍ମକ ବିଲୋମୀ ହେବେ, ତେବେ ସେମାନଙ୍କର ଗୁଣଫଳ କେତେ ହେବ? 1। ଯଦି ପିଲା ଗୋଟିଏ ବୀଜ ହୁଏ ଆଲଫା, ତେବେ ତାର ଗୁଣାତ୍ମକ ବିଲୋମୀଟି ହେବ 1 ବାଇ ଆଲଫା। ତେବେ ଏଇ ଦୁଇ ଜଣଙ୍କର ଗୁଣଫଳ କେତେ ହେବ? 1। ଅତଏବ alpha into 1 by alpha equal to 1। Imply that ଆମେ ଜାଣିଛନ୍ତି ପିଲା, ବୀଜ ଦୁଇଟିର ଗୁଣଫଳ ହେଉଛି ସି ବାଇ ଏ। ଏଠାରେ ସି ଯିଏ କେତେ? 6। ଏ ଯିଏ ପିଲା କେତେ? ଏକ୍ସ ସ୍କୋୟାରର ସହଗ ଯିଏ ହେଉଛି ଏ, ଏ ହେଉଛି t equal to 1। Imply that t equal to କେତେ ହେଲା ପିଲା? 6। ତେଣୁ ପିଲାମାନେ, ଯେଉଁ ଅପସନ୍ଟି ଥିବ 6, ସେଇଟା ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 5ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6ରେ ପିଲା ଦେଖ, ଏଇ ଦ୍ୱିଘାତୀ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ତ ପିଲା ଆସ ସମାଧାନ କରି ଦେଖିବା ଏହାର କେଉଁ ଅପସନ୍ଟି ଠିକ୍। ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 6ରେ ଏଇ ଦ୍ୱିଘାତୀ ସମୀକରଣର ବୀଜ ଦ୍ୱୟ ମଧ୍ୟରୁ ଗୋଟିଏ ବୀଜ ଅନ୍ୟଟିର ବର୍ଗ। ତ ପିଲା, ଯଦି ଅନ୍ୟ ବର୍ଗଟି ହୁଏ ଆଲଫା, ତେବେ ଗୋଟିଏ ବୀଜ ହେବ ଆଲଫା ସ୍କୋୟାର। ତ ପିଲା, ଏଇ ଦୁଇଟିର ଗୁଣଫଳ କେତେ? ଆଲଫା ଇଣ୍ଟୁ ଆଲଫା ସ୍କୋୟାର, ଅର୍ଥାତ୍ ବୀଜ ଦୁଇଟିର ଗୁଣଫଳ ସି ବାଇ ଏ। ତେଣୁ ପିଲାମାନେ, ଏଠାରେ ପିଲା ଆଲଫାରେ ଆଲଫା ସ୍କୋୟାର ଗୁଣିଲେ ହେଲା ଆଲଫା କ୍ୟୁବ୍। ସିର ମୂଲ୍ୟ ପିଲା ହେଉଛି 64, ଏକ୍ସ ସ୍କୋୟାରର ସହଗ ଏ ଯିଏ ଅଛି 1। Imply that alpha equal to 64ର root cube ଯିଏ ପିଲା କେତେ ହେଲା? 4। ତେଣୁ ଆଲଫାର ମୂଲ୍ୟ ହେଲା 4। ତ ପିଲା ମାଗିଛି କ'ଣ? ପିର ମୂଲ୍ୟ। ପିଟି ପିଲା କେଉଁଠି ଅଛି? ଏକ୍ସର ସହଗ। ଏକ୍ସର ସହଗ ଅର୍ଥାତ୍ ବି ଜାଗାରେ ଅଛି। ତ ପିଲା, ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ ଯେ ହେଉଛି ମୂଳ ଦୁଇଟିର ଯୋଗଫଳ। ତେଣୁ ଆସ, ମୂଳ ଦୁଇଟିର ଯୋଗଫଳ alpha plus alpha square equal to minus b by a। Minus b ଜାଗାରେ ପିଲା ଅଛି ମାଇନସ୍ ପି, ଲେଖିଲେ ମାଇନସ୍ ପି ବାଇ ଏ ଯେ ହେଉଛି ପିଲା 1। ବୁଝିପାରିଲେ? ବର୍ତ୍ତମାନ ପିଲା ଆଲଫାର ମୂଲ୍ୟ କେତେ ବାହାର କରିଛନ୍ତି? 4 ପକାଇ ଦିଅ। 4 ପ୍ଲସ୍ 4 ସ୍କୋୟାର ହେଲା 16, minus minus plus p, imply that p equal to 20। ତେଣୁ ଯେଉଁ ଅପସନ୍ଟି ପିଲା ଅଛି 20, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଆସ ଦେଖିବା। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 6ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 7। ପିଲାମାନେ ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 394 ହେଲେ ସଂଖ୍ୟା ଦ୍ୱୟ କେତେ? ପିଲାମାନେ, ଭଲ ଭାବରେ ଅପସନ୍କୁ ଲକ୍ଷ୍ୟ କର। କେଉଁ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 394, ସହଜରେ ଜାଣିପାରିବ। 13 ବର୍ଗ ପିଲା ଦେଖ 169, 15 ବର୍ଗ 225। ତେଣୁ ବର୍ତ୍ତମାନ ଯଦି 169 ଏବଂ 225କି ମିଶାଇ ଦେବ, ନିଶ୍ଚିତ ଭାବରେ 394 ହେବ। ତେଣୁ ଏହାର ଅପସନ୍ ବି ହେଉଛି ପିଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 8।
କ୍ୱେଶ୍ଚନ୍ ନମ୍ବର 8, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଉପରକୁ ଦେଖାଯାଉଥିବା ସଂଖ୍ୟା ଏକ ସ୍ୱତନ୍ତ୍ର ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ପିଲାମାନେ, ଆମେ ଜାଣିଛନ୍ତି ଗୋଟିଏ ଲୁଡୁ ଗୋଟି ଗଡ଼ାଇଲେ ସାମ୍ପୁଲ ସ୍ପେସ୍ ଟିକିଏ ହେବ 1, 2, 3, 4, 5, 6। ତେଣୁ ଏହି ସାମ୍ପୁଲ ସ୍ପେସ୍ରେ ଥିବା ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି, ଅର୍ଥାତ୍ କେଉଁ ଉପାଦାନଟି ଏକ ସ୍ୱତନ୍ତ୍ର ସଂଖ୍ୟା? ନିଶ୍ଚିତ ଭାବରେ ତୁମେ ଜାଣିଛ, ସ୍ୱତନ୍ତ୍ର ସଂଖ୍ୟା ହେଉଛି 1। ତେଣୁ ପିଲାମାନେ, 1 ହେଉଛି ଗୋଟିଏ ଉପାଦାନ ଯିଏକି ସ୍ୱତନ୍ତ୍ର ସଂଖ୍ୟା। ତେଣୁ ଉପାଦାନ ଯଦି ହେଲା ଗୋଟିଏ, ସାମ୍ପୁଲ ସ୍ପେସ୍ର ମୋଟ ଉପାଦାନ ସଂଖ୍ୟା ହେଲା 6। ତେଣୁ ଏହାର ଏନ୍ସର୍ଟି ହେବ 1/6। ବୁଝିପାରିଲେ କି? ଘଟୁଥିବା ଘଟଣାର ଫଳାଫଳ ବାଇ ମୋଟ ଫଳାଫଳ। ବା ଏଠି ଯଦି ଏକ ସ୍ୱତନ୍ତ୍ର ସଂଖ୍ୟା ଗୋଟିଏ ଘଟଣା ଇ ହୁଏ, ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି। ତେଣୁ ଇର କାର୍ଡ଼ିନାଲିଟି ହେଲା 1, ଏସ୍ର କାର୍ଡ଼ିନାଲିଟି ହେଲା 6। ତେଣୁ ଏକ ସ୍ୱତନ୍ତ୍ର ସଂଖ୍ୟା ହେବାର ସମ୍ଭାବ୍ୟତା ହେଉଛି 1/6। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9, 1, 2, 3 ଏହିପରି 35 ସଂଖ୍ୟା ଗୁଡ଼ିକ ମଧ୍ୟରୁ, ଅର୍ଥାତ୍ ଗଣନ ସଂଖ୍ୟା 35 ପର୍ଯ୍ୟନ୍ତ 4ର ଗୁଣିତକ ବାଛିବାର ସମ୍ଭାବ୍ୟତା କେତେ? ତେଣୁ ପିଲାମାନେ ଦେଖ, 1ରୁ 35 ମଧ୍ୟରେ 4ର ଗୁଣିତକ କେତୋଟି ଅଛନ୍ତି? ଯଦି ପିଲା ଆମେ 4, 8, 12 ଏହିପରି ଯିବା, ତେଣୁ ନିଶ୍ଚିତ ଭାବରେ ଏହା ଯିବ 32 ପର୍ଯ୍ୟନ୍ତ। ତେଣୁ ପିଲା, 32 ବାଇ 4 ଯେ ହେଲା 8। ଅର୍ଥାତ୍ 1ରୁ 35 ମଧ୍ୟରେ 4ର ଗୁଣିତକ ଅଛନ୍ତି 8ଟି। ଏଠି ମୋଟ ସଂଖ୍ୟା ଅଛି 35। ତେଣୁ ପ୍ରୋବାବିଲିଟି ଅଫ୍ 4ର ଗୁଣିତକ ଯିଏ ହେଲା ପିଲା କେତେ? 8/35। ତେଣୁ ଅପସନ୍ ବି ହେଉଛି ପିଲା ରାଇଟ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଉପରକୁ ଦେଖାଯାଉଥିବା ସଂଖ୍ୟା 2 ବା 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ତ ପିଲା ଆସ ବୁଝିବା, ବୁଝିସାରି ଜାଣିବା କେଉଁ ଅପସନ୍ଟି ଠିକ୍। କ୍ୱେଶ୍ଚନ୍ ନମ୍ବର 10, ପିଲାମାନେ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାର ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲିଟି ତୁମେ ଜାଣିଛ 6। ଯଦି 2ର ଗୁଣିତକ ଏକ ଘଟଣା ଇ ୱାନ୍ ହୁଏ, ତେଣୁ ଇ ୱାନ୍ ଯେ ପିଲା କେତେ ହେବ? ହେବ 2, 4, 6। ଅର୍ଥାତ୍ ଇ ୱାନ୍ର କାର୍ଡ଼ିନାଲିଟି ହେବ 3। ବୁଝିପାରୁଛ କି? ସେହିପରି 4ର ଗୁଣିତକ ଗୋଟିଏ ଘଟଣା ଇ ଟୁ ହେଲେ, 4ର ଗୁଣିତକ ପିଲା 1ରୁ 6 ମଧ୍ୟରେ କେତେ ଅଛି? ଗୋଟିଏ, ଯିଏକି ହେଉଛି 4। ତେବେ ଇ ଟୁର କାର୍ଡ଼ିନାଲିଟି ପିଲା କେତେ ହେବ? 1। ଏଠାରେ ଦେଖ, ଇ ୱାନ୍ର ଉପାଦାନ ହେଲା 2, 4, 6। ଇ ଟୁର ଉପାଦାନ ହେଲା କେବଳ 4। ତେବେ ପିଲା, ଏଇ ଦୁଇଟି ଘଟଣା ଭିତରେ ସାଧାରଣ ଉପାଦାନ ଅଛି 4। ତେଣୁ ଏଇ ଦୁଇଟି ଘଟଣା ବହିର୍ଭୁକ୍ତ ଘଟଣା ନୁହନ୍ତି। ତେଣୁ E one intersection E tour କାର୍ଡ଼ିନାଲିଟି ପିଲା କେତେ ହେବ? 1, ଯେହେତୁ ସାଧାରଣ ଉପାଦାନ ହେଉଛି 4। ତେଣୁ ପିଲାମାନେ, ଆମେ ଜାଣିଛନ୍ତି probability of E one union E two, କାରଣ ପିଲା ସେ ମାଗିଛି 2ର ଗୁଣିତକ ବା 4ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ। ଆମେ ଜାଣିଛନ୍ତି probability of E one plus probability of E2 minus probability of E1 intersection E2। ତେଣୁ ପିଲା, ପ୍ରୋବାବିଲିଟି ଅଫ୍ ଇ ୱାନ୍ ଯେ କିଏ? ଇ ୱାନ୍ର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି plus probability of E two ଯେ କିଏ? ଇ ଟୁର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି ମାଇନସ୍ E one intersection E tour କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି। ଠିକ୍ ଅଛି ପିଲା? ତ ପିଲା ଦେଖ, ଇ ୱାନ୍ ଆମେ ପାଇଛନ୍ତି କେତେ? 3। ଏସ୍ର କାର୍ଡ଼ିନାଲିଟି ପିଲା କେତେ ପାଇଛନ୍ତି? 6। ଇ ଟୁର କାର୍ଡ଼ିନାଲିଟି ପାଇଛନ୍ତି 1, ଏସ୍ର କାର୍ଡ଼ିନାଲିଟି 6। ଇ ୱାନ୍ ଇଣ୍ଟରସେକ୍ସନ୍ ଇ ଟୁର କାର୍ଡ଼ିନାଲିଟି ପାଇଛନ୍ତି 1/6। ତେଣୁ plus 1/6 minus 1/6 କଟିଗଲା। ତେବେ ରହିଲା କେତେ? 3/6। 3/6 ଯେ ପିଲା 1/2। ତେଣୁ ଯେଉଁ ଅପସନ୍ଟି ଥିବ 1/2, ସେଇଟା ହେବ ରାଇଟ୍ ଆନ୍ସର୍। ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 10ର ରାଇଟ୍ ଆନ୍ସର୍ ହେଉଛି ଡି, ଯେହେତୁ ଡି ଅଛି 1/2। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 11। ଗୋଟିଏ ସମାନ୍ତର ଅନୁକ୍ରମର S n n square plus 5 n ହେଲେ ଟି 16 କେତେ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ପିଲା, ଭଲ ଭାବରେ ଦେଖ। କ୍ୱେଶ୍ଚନ୍ ନମ୍ବର 11ରେ ପିଲା ଦେଇଛି S n equal to n square plus 5 n ହେଲେ ଟି 16 କେତେ? ତ ପିଲା, ଟି 16 କିପରି ପାଇବା? ଯଦି ଆମେ ଟି ଏନ୍ ନିର୍ଣ୍ଣୟ କରିପାରିବା, ତେବେ ଟି 16 ପାଇବା। ତେଣୁ ପିଲାମାନେ, ଏସ୍ ଏନ୍ ଦେଇଛି, ଆମେ ଟି ଏନ୍ କିପରି ପାଇବା? ଆମେ ଜାଣିଛନ୍ତି T n equal to S n minus S n minus one। ଏହି ସୂତ୍ର ପ୍ରୟୋଗ କରିକି ଆମେ ଟି ଏନ୍ ନିର୍ଣ୍ଣୟ କରିବା। ତ ପିଲା, ଏଠାରେ ଏସ୍ ଏନ୍ ଦେଇଛି, ଆମକୁ ଏସ୍ ଏନ୍ ମାଇନସ୍ ୱାନ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଏସ୍ ଏନ୍ ମାଇନସ୍ ୱାନ୍, ଯେହେତୁ ପିଲା ଏଠି ଏନ୍ ଜାଗାରେ ଆମେ ଏନ୍ ମାଇନସ୍ ୱାନ୍ ଲେଖିଲେ, ଏଠି ଯେଉଁଠି ଏନ୍ ଅଛି ଆମେ ଏନ୍ ମାଇନସ୍ ୱାନ୍ ଲେଖିବା। ତେଣୁ ଏନ୍ ମାଇନସ୍ ୱାନ୍ର whole square plus five into n minus one। ବୁଝିପାରିଲେ? ବର୍ତ୍ତମାନ ପିଲା ସମାଧାନ କରିବା। ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଆମେ ଜାଣିଛନ୍ତି ପିଲା, ଏ ମାଇନସ୍ ବିର whole square, a square minus two a b, two a b ଯେ ହେବ କେତେ ଏଠି? ଟୁ ଏନ୍ ପ୍ଲସ୍ ବିର ସ୍କୋୟାର, ଅର୍ଥାତ୍ ୱାନ୍ର ସ୍କୋୟାର ଯେ ହେବ ୱାନ୍, ପ୍ଲସ୍ ଫାଇଭ୍ରେ ଏନ୍ ଗୁଣିଲେ ହେଲା ଫାଇଭ୍ ଏନ୍, ଫାଇଭ୍ରେ ମାଇନସ୍ ୱାନ୍ ଗୁଣିଲେ ହେଲା ମାଇନସ୍ ଫାଇଭ୍। ତ ପିଲା କେତେ ହେଲା?
N square plus 3 n minus 4। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, S n minus 1 ଆମେ ପାଇଗଲେ। ବର୍ତ୍ତମାନ T n equal to S n minus S n minus 1। ତେଣୁ ଏସ୍ ଏନ୍ ଯିଏ ପିଲା ହେଲା n square plus 5 n ଦେଇଛି। ବର୍ତ୍ତମାନ ଏସ୍ ଏନ୍ ମାଇନସ୍ 1 ଯିଏ ହେଲା ଏତିକି। ବର୍ତ୍ତମାନ ପିଲା, ଯେତେବେଳେ ଏକୁ ବିୟୋଗ କରିବା, ଏହାର ସମସ୍ତ ଚିହ୍ନ ବଦଳିଯିବ। ଅର୍ଥାତ୍ ଏଟା ପ୍ଲସ୍ ଏନ୍ ସ୍କୋୟାର ଅଛି, ହେଇଯିବ minus n square minus 3 n plus 4। ବର୍ତ୍ତମାନ ପିଲା, plus n square minus n square କଟିଗଲା। 5 ଏନ୍ରେ ମାଇନସ୍ 3 ଏନ୍ ମିଶାଇଲେ ହେବ ପିଲା 2 ଏନ୍ ପ୍ଲସ୍ 4। ତେଣୁ ଟି ଏନ୍ ଟି ହେଲା ପିଲା 2 ଏନ୍ ପ୍ଲସ୍ 4। ଆମକୁ ମାଗିଛି କେତେ ପିଲା? ଟି 16। ତେଣୁ ଟି 16 ପିଲା, ଏନ୍ ଜାଗାରେ 16 ପକାଇବା, 2 into 16 plus 4। 16 ଦୁନେ 32, 32ରେ 4 ମିଶାଇ ଦେଲେ ହେଲା 36। ବର୍ତ୍ତମାନ ପିଲା, ଯେଉଁ ଆନ୍ସର୍ଟି ଅଛି 36, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 11 ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ବିରେ ଅଛି 36। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 12। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ତ୍ତରେ ଅନୁକ୍ରମଟି ଏକ ସମାନ୍ତର ପ୍ରଗତି ହେବ? ପିଲାମାନେ, ଏଠାରେ କ୍ୱେଶ୍ଚନ୍ଟି ଭୁଲ ଅଛି। ଏଠାରେ ପିଲା ହେବ ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ତ୍ତରେ ଅନୁକ୍ରମଟି ଏକ ସମାନ୍ତର ପ୍ରଗତି ହେବ ନାହିଁ? ପିଲାମାନେ, ଏ, ସି ଆଉ ଡିକୁ ଯଦି ତୁମେ ଏଇ ଟି ଏନ୍ ସୂତ୍ର ପ୍ରୟୋଗ କରି ଏପି ଗଠନ କରିବ, ଏ ତିନୋଟି ଗୋଟିଏ ଗୋଟିଏ ଏପି ହେବେ, ମାତ୍ର ବିଟି ଏକ ଏପି ହେବ ନାହିଁ। ତେଣୁ ପିଲାମାନେ, ଯଦି ଏଠି କ୍ୱେଶ୍ଚନ୍ ହେବ ପ୍ରଗତି ହେବ ନାହିଁ, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13, 10ରୁ 250 ମଧ୍ୟରେ କେତୋଟି ଗଣନ ସଂଖ୍ୟା ରହିଛି ଯାହାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ 4 ରହିବ? ଆସ ପିଲା, ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍। କ୍ୱେଶ୍ଚନ୍ ନମ୍ବର 13, ଏଠାରେ ପିଲା ଦେଇଛି 10ରୁ 250 ମଧ୍ୟରେ କେତୋଟି ସଂଖ୍ୟା ଅଛି ଯାହାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 4। ତେଣୁ ପିଲା, ଆମେ ଯଦି ପ୍ରଥମରୁ ଦେଖିବା, ତାହେଲେ ପ୍ରଥମରୁ ଦେଖ, କେଉଁ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 4? ତେଣୁ ପିଲାମାନେ, ନିଶ୍ଚିତ ଭାବେ ହେବ 9। 9କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ତାହେଲେ 1 ପଡ଼ି 4 ବଳିବ। ତେଣୁ ଦ୍ୱିତୀୟ ସଂଖ୍ୟାଟି କେତେ ହେବ ପିଲା? 14। ତୃତୀୟ ସଂଖ୍ୟାଟି ହେବ 19। ଏହିପରି ଭାବେ ପିଲା ଯଦି ଆମେ ଦେଖିକି ଯିବା, ତାହେଲେ ଶେଷ ସଂଖ୍ୟାଟି ନିଶ୍ଚିତ ଭାବରେ ହେବ 249। କାରଣ ପିଲା, 245କୁ 5 ଦ୍ୱାରା ଭାଗ କଲେ ଏହା ବିଭାଜିତ ହେଇଯିବ। ତେଣୁ 245 ଠାରୁ 4 ଅଧିକା ହେବ 249। ତେଣୁ ପିଲା, ଏପିଟି ଏହିପରି ରହିବ। ଏହା ହେଉଛି ପ୍ରଥମରୁ 250 ମଧ୍ୟରେ ଥିବା 5 ଦ୍ୱାରା ଭାଗ ହେଉଥିବା ସଂଖ୍ୟା ଯାହାର ଭାଗଶେଷ ରହିବ 4। ତେଣୁ ପିଲା, ଏହା କେତୋଟି ପଦ? ଆମେ ଏଠାରେ ପିଲା ଏ ପାଇଲେ 9, ଏଲ୍ ପାଇଲେ 249। ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଏନ୍। ଆମେ ଜାଣିଛନ୍ତି ପିଲା, ଏଲ୍ ଯିଏ ହେଉଛି ଟି ଏନ୍, ଅର୍ଥାତ୍ ଶେଷତମ ପଦ। ତେଣୁ ପିଲା, ଆମେ ଟି ଏନ୍ର ସୂତ୍ର ଜାଣିଛନ୍ତି, a plus n minus 1 into d। ଏଠି ପିଲା ଟି ଏନ୍ ହେଲା 249, ଏ ପିଲା ହେଲା 9, ଏନ୍ ଆମକୁ ମାଲୁମ ନାହିଁ, ଅର୍ଥାତ୍ ଏନ୍ ଆମକୁ ନିର୍ଣ୍ଣୟ କରିବାର ଅଛି। ତେଣୁ ପିଲା, ଏଠି ଏନ୍ ମାଇନସ୍ 1, ଏଠି ଡି ପିଲା କେତେ? ସାଧାରଣ ଅନ୍ତର ପିଲା ଡି ହେଉଛି 5। ତେଣୁ ଏଠି ଡି ଲେଖିଦେଲେ 5। ବର୍ତ୍ତମାନ ସମାଧାନ କର। 9କୁ ପିଲା ବାମ ପାର୍ଶ୍ୱକୁ ନେଇ ଆସ, ବିୟୋଗ କରିଦିଅ, ଅର୍ଥାତ୍ ହେଲା 240। ଏଠି 5କୁ ଏନ୍ରେ ଗୁଣିଲେ ହେଲା 5 ଏନ୍, 5କୁ ମାଇନସ୍ 1ରେ ଗୁଣିଲେ ହେଲା ମାଇନସ୍ 5। ଠିକ୍ ଅଛି ପିଲା। ଇମ୍ପ୍ଲାଏ that 5 N, minus 5ଟିକୁ ବାମ ପାର୍ଶ୍ୱକୁ ଆଣିଲେ ପିଲା ଏହା ପ୍ଲସ୍ ହେଇଯିବ, ଅର୍ଥାତ୍ ହେଲା 245। Imply that n equal to 245 by 5, ଯେ ପିଲା କେତେ ହେବ? 5 ଚଉ 20, 9 ପଞ୍ଚା 45, 49। କିନ୍ତୁ ଆମକୁ ଏଠାରେ ପିଲା ଦେଇଛି 10ରୁ 250, ଆମେ ନେଇଛନ୍ତି କେତେ? 9ରୁ 249। ତେଣୁ ପିଲା, ଏଠି ଗୋଟିଏ ପଦକୁ ମାଇନସ୍ କରିଦିଅ। ତେଣୁ ଗୋଟିଏ ପଦ କମିଗଲେ ଏଠି ପଦ ସଂଖ୍ୟା କେତେ ହେବ? 48। କେତେ ହେବ ପିଲା? 48। ତେଣୁ ଯେଉଁ ଅପସନ୍ରେ ଥିବ 48, ସେଇଟା ହେବ ରାଇଟ୍ ଆନ୍ସର୍। ତେବେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 13 ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏଠାରେ ପିଲା 48ଟି ପଦ ହେବ। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14ରେ ପିଲା ଦେଖ, ଗୋଟିଏ ସମାନ୍ତର ଅନୁକ୍ରମରେ S10 equal to 130, ଅର୍ଥାତ୍ ପିଲା 10ଟି ପଦର ସମଷ୍ଟି 130 ଏବଂ S13 equal to 208, ଅର୍ଥାତ୍ 13ଟି ପଦର ସମଷ୍ଟି 208 ହେଲେ ସେହି ଏପିର ଟି 12 ଅର୍ଥାତ୍ 12ତମ ପଦ କିଏ? ତ ପିଲା ଆସ, କିପରି ସମାଧାନ କରିବା ଦେଖିବା। କ୍ୱେଶ୍ଚନ୍ ନମ୍ବର 14 ପିଲା ଦେଇଛି S10 equal to 130। ଯଦି ପିଲା ଏଇ ଏପିର ପ୍ରଥମ ପଦ ହୁଏ ଏ, ସାଧାରଣ ଅନ୍ତର ହୁଏ ଡି, ଏଠାରେ ପିଲା ଏନ୍ ଦେଇଛି 10। ତ ପିଲା, ଏସ୍ 10ର ଆମେ ସୂତ୍ର ଆଣିଛନ୍ତି ଏନ୍ ବାଇ 2, ଅର୍ଥାତ୍ 10 by 2 into 2 a plus n minus 1। N ଏଠି ପିଲା କେତେ? 10। 10 ମାଇନସ୍ 1 ହେଲା 9, ଇଣ୍ଟୁ D, ଯେ ପିଲା କେତେ? 130। Imply that 2a plus 9d equal to 130 into 2 by 10। ବର୍ତ୍ତମାନ ପିଲା 10 ଶୂନ ଶୂନ କଟିଗଲା, 13 ଦୁନେ 26। ତେଣୁ ପିଲା, ଏଇଟା ହେଲା ପ୍ରଥମ ଇକ୍ୱେସନ୍। ସେହିପରି ପିଲା ଦେଇଛି S13 equal to 208। ତେଣୁ ପିଲା ସୂତ୍ର ପକାଅ। S13 ଅର୍ଥାତ୍ 13 by 2 into 2a plus n minus 1, n ଅର୍ଥାତ୍ 13 ମାଇନସ୍ 1, ଯେ ହେଲା 12 d equal to 208। Imply that 2a plus 12d equal to 208 into 2 by 13। 13 ପିଲା କାଟିଦିଅ, 13 କେ 13, ରହିଲା ପିଲା କେତେ? 78। 1378। ତେଣୁ ପିଲା କେତେ ହେଲା? 16 ଦୁନେ 32। ଏଇଟା ହେଲା ପିଲା ସେକେଣ୍ଡ I. ବର୍ତ୍ତମାନ ପିଲା I O second ଆଇକି ବିୟୋଗ କରିଦିଅ। I ହେଲା ପିଲା 2a plus 9d equal to 26। Second I ପିଲା ହେଲା 2a plus 12d equal to 32। ବର୍ତ୍ତମାନ ପିଲା ବିୟୋଗ କରିଦିଅ, minus minus minus, 2a minus 2a କଟିଗଲା। ବର୍ତ୍ତମାନ ହେଲା minus 3d equal to minus 6, imply that d equal to ରହିଲା ପିଲା 2। ବୁଝିପାରିଲେ କି? ବର୍ତ୍ତମାନ ଡିର ମାନକୁ ଗୋଟିଏ ସମୀକରଣରେ ପକାଇ ଦିଅ। ମନେକର ପିଲା ଆମେ ଡିର ମାନକୁ ସମୀକରଣ ଆଇରେ ପକାଇଦେବା। ତ ପିଲା 2a plus 9 ଦୁନେ 18 equal to 26, imply that a equal to 18ରୁ 26 ଗଲେ ପିଲା ରହିଲା 8 ବାଇ 2, ଯିଏ ହେଲା 4। ଠିକ୍ ଅଛି, ଏ ପାଇଗଲେ 4। ବର୍ତ୍ତମାନ ପିଲା ଆମକୁ ନିର୍ଣ୍ଣୟ କରିବାର ଅଛି ଟି 12, ଅର୍ଥାତ୍ 12ତମ ପଦ। ଟି 12 ଆମେ ଜାଣିଛନ୍ତି ଏ ପ୍ଲସ୍ ଏ ହେଲା ପିଲା 4 ପ୍ଲସ୍ ପ୍ଲସ୍ 11 ଇଣ୍ଟୁ ଡି ହେଲା ପିଲା 2, ଯେ ହେଲା 4 ପ୍ଲସ୍ 22, ଯେ ହେଲା 26। ତେଣୁ ଯେଉଁ ଅପସନ୍ଟି ପିଲା ଥିବ 26, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 14ର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ପିଲା କିପରି ଭାବେ ଟି 12 ଆମେ ନିର୍ଣ୍ଣୟ କଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15, ଗୋଟିଏ ସମାନ୍ତର ପ୍ରଗତିରେ Sn equal to 2n square plus 3n O T x equal to 65, ଅର୍ଥାତ୍ ପିଲା ଏକ୍ସ ତମ ପଦଟି ହେଉଛି 65, ତେବେ ଏକ୍ସର ମାନ କେତେ? ତେବେ ପିଲା ଆମେ ନିର୍ଣ୍ଣୟ କରିବା କେତେ ତମ ପଦଟି ହେଉଛି 65। ଠିକ୍ ଅଛି ପିଲା, ବର୍ତ୍ତମାନ ଆସ ସମାଧାନ କରି ଦେଖିବା କେଉଁ ପଦଟି ହେଉଛି 65। କ୍ୱେଶ୍ଚନ୍ ନମ୍ବର 15 ପିଲାମାନେ, ଏସ୍ ଏନ୍ ଦେଇଛି 2n square plus 3n। ତେଣୁ ଆମେ ଜାଣିଛନ୍ତି ଟି ଏନ୍ ପଦ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମକୁ ଏସ୍ ଏନ୍ ମାଇନସ୍ 1 ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଆସ, S n minus 1 equal to 2 into n minus ୱାନ୍ର whole square plus 3 into n minus 1। ଯେଉଁଠାରେ ଏନ୍ ଅଛି ଆମେ ସେଠାରେ ଏନ୍ ମାଇନସ୍ 1 ପକାଇଦେଲେ। ବର୍ତ୍ତମାନ ଟୁ ଇଣ୍ଟୁ ଏନ୍ର square minus 2n plus 1। ଏଠି ପିଲା ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଲେ, ପ୍ଲସ୍ 3n minus 3। ତେଣୁ ପିଲାମାନେ ଟୁରେ ଏନ୍ ସ୍କୋୟାର ଗୁଣିଲେ ହେଲା 2n square minus 4n plus 2 plus 3n minus 3। ତେଣୁ ପିଲା କେତେ ହେଲା? 2n square minus 4n plus 3n ହେଲା minus n plus 2 minus 3 ହେଲା ମାଇନସ୍ 1। ବର୍ତ୍ତମାନ ପିଲା ଟି ଏନ୍ ଆମେ ଜାଣିଛନ୍ତି S n minus S n minus 1। ତେଣୁ ଏସ୍ ଏନ୍ ଅଛି 2n square plus 3n। ବର୍ତ୍ତମାନ ଏସ୍ ଏନ୍ରୁ ଆମେ ଏସ୍ ଏନ୍ ମାଇନସ୍ 1 ନିର୍ଣ୍ଣୟ କରିବା, ଅର୍ଥାତ୍ 2n square minus n minus 1କୁ ବିୟୋଗ କରିବା। ତ ପିଲା 2n square plus 3n minus 2n square plus n plus 1। ବର୍ତ୍ତମାନ ପିଲା plus 2n square minus 2n square କଟିଗଲା, ଯେ ରହିଲା 4n plus 1। ତେଣୁ ପିଲାମାନେ ଏଠି ଟି ଏନ୍ ପାଇଲେ 4n plus 1। କିନ୍ତୁ ଏଠି ପିଲା କ'ଣ ଦେଇଛି? ଟି ଏକ୍ସ ଦେଇଛି 65, ଅର୍ଥାତ୍ ଏନ୍ ଜାଗାରେ ପିଲା ଅଛି ଏକ୍ସ। ତେଣୁ ପିଲାମାନେ ଟି ଏକ୍ସ ଅଛି 65, ଆମେ ଏଠି ଏନ୍ ଜାଗାରେ ଏକ୍ସ କରିଦେବା। 4x plus 1 equal to ହେଲା 65। ଠିକ୍ ଅଛି ପିଲା, କାରଣ ପିଲା ଟି ଏନ୍ ଯଦି ହେଲା 4n plus 1, ତେଣୁ ଟି ଏକ୍ସ ଯିଏ ପିଲା କେତେ ହେବ? 4x plus 1। ଠିକ୍ ଅଛି ପିଲା, ତେଣୁ ପିଲାମାନେ 4x equal to ହେଇଗଲା 64, imply that x equal to ହେଇଗଲା 64 ବାଇ 4, 4 କେ 4, ରହିଲା ପିଲା 24, 6 ଚଉ 24। ତେଣୁ ଏକ୍ସର ମୂଲ୍ୟ କେତେ ହେଲା? 16। ଅର୍ଥାତ୍ 16ତମ ପଦଟି ହେବ ପିଲା କେତେ? 65। ବୁଝିପାରିଲେ କି? ତେଣୁ ଯେଉଁ ଅପସନ୍ଟି ପିଲା ଥିବ 16, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ କ୍ୱେଶ୍ଚନ୍ ନମ୍ବର 15 ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯେହେତୁ ବି ଅଛି ପିଲା 16। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 16। ନିମ୍ନସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, E B ପିଲା ଦେଇଛି 5, ଏଫ୍ ସି ପିଲା ଦେଇଛି 8, ତେବେ ପିଲା ଏଡି କେତେ? ପିଲାମାନେ ଆସ ସମାଧାନ କରି ଦେଖିବା। ପିଲାମାନେ ଆମେ ଜାଣିଛନ୍ତି ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 3ରେ ଏଇଭଳି କ୍ୱେଶ୍ଚନ୍ ଅଛି। ତେଣୁ ପିଲାମାନେ, ଏହାର ସୂତ୍ର କ'ଣ? 2B equal to FC minus AD। ତେଣୁ ପିଲା, ଆସ ସମାଧାନ କରି ଦେଖିବା। କ୍ୱେଶ୍ଚନ୍ ନମ୍ବର 16। ଏଠାରେ ପିଲା ବି ଦେଇଛି 5 ସେଣ୍ଟିମିଟର ଏବଂ FC ଦେଇଛି ପିଲା 8 ସେଣ୍ଟିମିଟର। ଆମେ ସୂତ୍ର ଜାଣିଲେ 2B equal to FC minus AD। ତେଣୁ ପିଲାମାନେ, ଏଠି ବି ହେଲା 2 into 5 equal to FC ହେଲା ପିଲା 8 ମାଇନସ୍ AD। ତେଣୁ ପିଲାମାନେ, ଏଠି ଏଡିଟି ବାମ ପାର୍ଶ୍ୱକୁ ଆସିଲେ ହେଇଯିବ ଧନାତ୍ମକ, 5 ଦୁନେ 10ଟି ଡାହାଣ ପାର୍ଶ୍ୱକୁ ପଳାଇବ, ତେବେ ହେଇଯିବ 8 ମାଇନସ୍ 10, ପିଲା ହେଲା -2। ତେଣୁ ପିଲା, ଏ ଅପସନ୍ଟି ଭୁଲ। ବୁଝିପାରିଲେ କି? କୌଣସି ରେଖାଖଣ୍ଡର ଦୈର୍ଘ୍ୟ ଋଣାତ୍ମକ ହେବ ନାହିଁ। ତେଣୁ ପିଲା, ଏଠି ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଭୁଲ ଅଛି। କ୍ୱେଶ୍ଚନ୍ ନମ୍ବର 16ରେ ଅପସନ୍ ଭୁଲ ଅଛି, କାରଣ ପିଲା, ଏଠି ହେବ 2B equal to FC minus AD। ଭଲ ଭାବରେ ପିଲା ମନେ ରଖ। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17ରେ ଦୁଇଟି ସମ ଶୀର୍ଷାର୍ଦ୍ଧ କୋଣ ବିଶିଷ୍ଟ ସରଳ କୋଣର ବକ୍ର ଉଚ୍ଚତାର ଅନୁପାତ 2:3 ହେଲେ କୋଣ ଦ୍ୱୟର ଆୟତନର ଅନୁପାତ କେତେ? ପିଲାମାନେ, ଏଠାରେ ମନେ ରଖ, ଯଦି ସମଶୀର୍ଷାର୍ଦ୍ଧ ବିଶିଷ୍ଟ ଦୁଇଟି କୋଣର ଅର୍ଥାତ୍ ଶୀର୍ଷ କୋଣର ପରିମାଣ ସମାନ ହୁଏ, ତେଣୁ ଏହାର ବକ୍ର ଉଚ୍ଚତାର ଅନୁପାତ ଯେତିକି ହେବ, ଉଚ୍ଚତାର ଅନୁପାତ ସେତିକି ହେବ, ବ୍ୟାସାର୍ଦ୍ଧର ଅନୁପାତ ସେତିକି ହେବ। ତେଣୁ ଏହାର ଆୟତନ ଏମାନଙ୍କର ବକ୍ର ଉଚ୍ଚତା ବା ଉଚ୍ଚତା ବା ବ୍ୟାସାର୍ଦ୍ଧର ଘନାନୁପାତ ସହିତ ସମାନ ହେବ। ତେଣୁ ପିଲାମାନେ, ଏଠାରେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଯେହେତୁ 2:3ର ଘନାନୁପାତ ହେଉଛି 8:27। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 18। ନିମ୍ନସ୍ଥ ଚିତ୍ରରେ ଏସି 13, ଏସି ପିଲା 13, ଏଡି ହେଉଛି ପିଲା 4, AB ଅନୁପାତ BC କେତେ? ତେଣୁ ପିଲାମାନେ, ଆସ ସମାଧାନ କରି ଦେଖିବା କେଉଁ ଅପସନ୍ଟି ଠିକ୍ ହେଉଛି। କ୍ୱେଶ୍ଚନ୍ ନମ୍ବର 18। ପିଲା, ଏଠାରେ ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି। ବି କୋଣ ହେଉଛି ସମକୋଣ, ଏସି ହେଉଛି କର୍ଣ୍ଣ। ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଟି ହେଉଛି ଏଡି। ବର୍ତ୍ତମାନ ପିଲା, ଏସି ଦେଇଛି 13 ସେଣ୍ଟିମିଟର ଏବଂ ଏଡି ଦେଇଛି 4 ସେଣ୍ଟିମିଟର। ଯଦି ପିଲା ଏଡି ହେଲା 4, ଏସି ହେଲା 13, ତେବେ DC ହେଲା ପିଲା 9। ତେଣୁ DC ହେଇଗଲା ପିଲା 9 ସେଣ୍ଟିମିଟର, ଯେହେତୁ ଏସି ମାଇନସ୍ ଏଡି ହେଲା 9 ସେଣ୍ଟିମିଟର। ଆମେ ପିଲା ଜାଣିଛନ୍ତି, ଏକ ସମକୋଣୀ ତ୍ରିଭୁଜରୁ ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଥିଲେ ଏ ବିର square equal to AC into AD ଏବଂ ବି ସିର square equal to AC into CD। ତେଣୁ ପିଲାମାନେ, ଏଠାରେ ମାଗିଛି ଏ ବି ଅନୁପାତ BC। ତେଣୁ ଆମେ ଲେଖିଦେବା ଏ ବିର ସ୍କୋୟାର ବାଇ ବିସିର ସ୍କୋୟାର, ଅନୁପାତ କରିଦେବା। ତେଣୁ ହେଇଗଲା AC into AD by AC into CD। ଠିକ୍ ଅଛି। ଏସି ଏସି ପିଲା କଟିଗଲା। ଏଡି ଯିଏ ପିଲା କେତେ? ଏଡି ହେଉଛି 4 ଏବଂ CD ଯିଏ ପିଲା କେତେ? CD ହେଉଛି 9। ତେଣୁ ପିଲାମାନେ, ଯଦି ଆମେ ଏ ବି ଅନୁପାତ BC ବାହାର କରିବା, ଏପଟରେ ବର୍ଗ ଉଠିଗଲା, ସେପଟରେ ହେଇଯିବ ରୁଟ୍ ଓଭର। ତ ପିଲା ହେଇଯିବ କେତେ? 2:3। ବୁଝିପାରିଲେ ପିଲା? ତେଣୁ ଯେଉଁ ଅପସନ୍ଟି ପିଲା ଥିବ 2:3, ସେଇଟା ହେବ ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 18, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଯେହେତୁ ଅପସନ୍ ଏରେ ଅଛି 2:3। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏହିପରି ଭାବରେ ପ୍ରତ୍ୟେକ କ୍ୱେଶ୍ଚନକୁ ଗୋଟି ଗୋଟି କରି ଏହି ଚ୍ୟାନେଲ୍ ମାଧ୍ୟମରେ ବୁଝାଇ ଦିଆଯାଇଥାଏ। ତେଣୁ ଯେଉଁମାନେ ଏ ଚ୍ୟାନେଲକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ପରୀକ୍ଷା ଦର୍ପଣର ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। କାରଣ ପିଲା, ଯେତେବେଳେ ପାଞ୍ଚଟି ସେଟ୍ ପରୀକ୍ଷା ଦର୍ପଣକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ, ନିଶ୍ଚିତ ଭାବରେ ତୁମର ବୋର୍ଡ଼ ପରୀକ୍ଷାରେ ଏଇଭଳି କ୍ୱେଶ୍ଚନ୍ ଆସିବ। ତେଣୁ ଯଦି ଭଲ ଭାବରେ ବୁଝିବ, ଯେକୌଣସି କ୍ୱେଶ୍ଚନ୍ ଆସିଲେ ତୁମେ ସମାଧାନ କରିପାରିବ। ତେଣୁ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓ ପିଲା ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।